ଆସିବା ପୁରୀ ଲୋକସଭା ଆସନକୁ। ପୁରୀରେ ଏବେ ଧୁମ୍ ପ୍ରଚାର ଆରମ୍ଭ ହେଲାଣି, ନିର୍ବାଚନୀ ପ୍ରଚାର ଖୁବ୍ ସରଗରମ ହେଲାଣି, ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ଆଜି ଅରୂପ, ରୁଦ୍ର ଏବଂ ସଞ୍ଜୟଙ୍କର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଡେଲାଙ୍ଗରେ ରୁଦ୍ର, ସତ୍ୟବାଦୀରେ ସଞ୍ଜୟ। ସାଂଗଠନିକ ବୈଠକ ନାଁରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଡେଲାଙ୍ଗ ସ୍ଥିତ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବାସଭବନରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଦଳ ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦଳର ବରିଷ୍ଠ, ଯୁବ ଓ ମହିଳା ନେତୃତ୍ୱମାନଙ୍କୁ ନେଇ ମାନସ ମନ୍ଥନ କରାଯାଇଥିଲା କି କିଭଳି ଏଥର ପୁରୀ ଲୋକସଭା ଆସନ ଏବଂ ତାର ଅଧୀନରେ ଆସୁଥିବା ସବୁ ବିଧାନସଭା ଆସନରେ ଦଳକୁ ଗୋଟେ ଭଲ ସଫଳତା ମିଳିପାରିବ, ସେଥିରେ ରଣନୀତି ପ୍ରସ୍ତୁତ କରାଯାଇଥିଲା ଦଳ ତରଫରୁ।
ଜୟ ଜଗନ୍ନାଥ, ଜୟ ରାଧାକାନ୍ତ, ଆମର ଆରାଧ୍ୟ ଦେବତା, ମା ବାପାଙ୍କର, ଜେଜେ ବାପା ତାଙ୍କର ସବୁ ଏଇ ଜାଗାରୁ, ତାଙ୍କର ଆଶୀର୍ବାଦରେ ଏଇ ସ୍ଥାନରୁ ଆଜିକାର ଆଜି ଡେଲାଙ୍ଗ ବ୍ଲକର କର୍ମୀମାନଙ୍କ ମିଟିଂ ହେଇଥିଲା। ଆଉ ମାନ୍ୟବର ବିଧାୟକ ଆସିଥିଲେ, ଚେୟାରମ୍ୟାନ ଆସିଥିଲେ, ସବୁ ସିନିୟର, ସବୁ ଯୁବକମାନେ, ମା ମାନେ ସମସ୍ତେ ଆସିକି ନିଜର ମତ ପ୍ରକାଶ କରିଥିଲେ। ଆଉ ମତେ ଲାଗୁଛି, ଯୋଉ ବାତାବରଣ ମୁଁ ଦେଖିଲି, ସେଟା ବହୁତ ଭଲ ଅଛି।
ବିଜୁ ଜନତା ଦଳ ତରଫରୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଏବଂ ତା ସହିତ ଆମେ ସମସ୍ତଙ୍କ ପାଇଁ ଗୋଟେ ବଡ ଖୁସିର କଥା, ଡେଲାଙ୍ଗ ମାଟିର ଲଢୁଆ ପୁଅ ଅରୂପ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଭାବରେ ପୁରୀ ଜିଲ୍ଲା, ପୁରୀ ଲୋକସଭା କ୍ଷେତ୍ର ପାଇଁ ଚୟନ କରିଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁପରି ଜନସାଧାରଣଙ୍କର, ମା ମାନଙ୍କର, ଗୁରୁଜନ ମାନଙ୍କର, ଯୁବକ ସାଥୀ ମାନଙ୍କର, ମୁରବୀ ମାନଙ୍କର ଭଲ ପାଇବା, ଆଶୀର୍ବାଦ, ସହଯୋଗ ମିଳୁଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳର ରେଜଲ୍ଟ ମଧ୍ୟ ସେଇଭଳି ହବ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଟିକେଟ ମିଳିବା ପରେ ପୁରୀରେ ଏବେ ରାଜନୈତିକ ଉଷ୍ମତାକୁ କିଭଳି ଆପଣ ଦେଖୁଛନ୍ତି ଏବଂ କେତେ ମାତ୍ରାରେ ବିଜେଡି, ବିଜୁ ଜନତା ଦଳ ବର୍ତ୍ତମାନ ନିଜର ସାଂଗଠନିକ ଶକ୍ତିକୁ ବୃଦ୍ଧି କରିବାରେ ଲାଗିଛି? କାରଣ ଟିକେଟ ତ ମିଳିସାରିଛି, ଏବେ ପ୍ରାର୍ଥୀମାନେ ନିଜ ନିଜ ଏରିଆରେ କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି?
ଆଉ ଦେଖନ୍ତୁ ଉଦିତ, ନିଶ୍ଚିତ ଭାବେ ଯଦି କହିବା ପୁରୀ ଲୋକସଭା ଆସନରେ ପାଇଁ ଟିକେଟ କ୍ଲିୟର ହେଇଯାଇଛି ଏବଂ ଏଥିପାଇଁ ମଧ୍ୟ ଅରୂପ ପଟ୍ଟନାୟକ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଛି, ସେଥିପାଇଁ ଗୋଟେ ଉଷ୍ମତା ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଶେଷ କରି ଯଦି କହିବା, ଆଜି ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀର ବିଭିନ୍ନ ଅଞ୍ଚଳରେ ସାଂଗଠନିକ ବୈଠକ ବିଜେଡି ପକ୍ଷରୁ କରାଯାଇଥିଲା। ଏବଂ ବିଶେଷ କରି ଯଦି କହିବା, ଦେଖନ୍ତୁ, ଆଜି ଯୋଉ ଅରୂପ ପଟ୍ଟନାୟକ ରହିଛନ୍ତି ବିଜେଡି ସାଂସଦ ପୁରୀ ଲୋକସଭା ପାଇଁ, ତାଙ୍କ ବାସଭବନରେ ଗୋଟିଏ ମଧ୍ୟ ବୈଠକ, ସାଂଗଠନିକ ବୈଠକ କରାଯାଇଥିଲା, ଯୋଉ ବୈଠକରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବର୍ଗର ଯୁବପିଢ଼ିଙ୍କଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଥିଲା, ଯୋଉ ପିପିଲି ଏବଂ ପୁରୀ ଲୋକସଭା ଯୋଉ ରହିଛି ଏବଂ ସେଠି କିଭଳି ବିଜେଡି ବହୁମତ କରିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଗେମ୍ ପ୍ଲାନ୍ କରାଯାଇଥିଲା। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯଦି ସତ୍ୟବାଦୀ କଥା କହିବା, ଯେହେତୁ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରୁ ଆସିଛନ୍ତି ସତ୍ୟବାଦୀରେ ନିର୍ବାଚନ ଲଢ଼ିବା ପାଇଁ, ସେଥିପାଇଁ ସେ ସମସ୍ତଙ୍କୁ ଏବେ ଏକଜୁଟ କରୁଛନ୍ତି ଏବଂ ବିଭିନ୍ନ ବର୍ଗର କଥା ଲୋକମାନଙ୍କ ସହିତ ଭେଟୁଛନ୍ତି ଏବଂ ବିଭିନ୍ନ ନେତୃତ୍ୱ ମାନଙ୍କୁ ସେମାନେ ଏକାଠି କରୁଛନ୍ତି। ଦେଖନ୍ତୁ, ଯଦି କହିବା ଯୋଉ ଟିମ୍ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଥିଲେ, ସେ ସତ୍ୟବାଦୀ ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, କଣାସ ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ କିମ୍ବା ତାଙ୍କର ବ୍ଲକ ସଭାପତି କଥା କୁହନ୍ତୁ, ସେମାନେ ସମସ୍ତେ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ସତ୍ୟବାଦୀ ଯୋଉ ବିଧାୟକ ପ୍ରାର୍ଥୀ ଯୋଉ ବିଜେଡି ରହିଛନ୍ତି ତାଙ୍କ ସହିତ ମିଶି ମଧ୍ୟ ସାଂଗଠନିକ ବୈଠକ ମଧ୍ୟ କରିଥିଲେ। ଗୋଟିଏ କଥା ନିଷ୍ପତ୍ତି ରହିଥିଲା, କିଭଳି ସତ୍ୟବାଦୀର ଯୋଉ ବିକାଶ ଧାରା ବିଜେଡିର ବଜାୟ ରହିଛି, ସେଇ ଧାରାକୁ କିଭଳି ଅଗ୍ରଗତି କରାଯାଇପାରିବ ଏବଂ ବିଜେଡି କିଭଳି ବହୁମତ କରିବ ଏବଂ ବାଜିମାତ କରିବ, ସେଥିପାଇଁ ମଧ୍ୟ ସେଠି ମଧ୍ୟ ଗେମ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ମୋଟାମୋଟି କହିବାକୁ ଗଲେ ପୁରୀ ଜିଲ୍ଲାରେ ବର୍ତ୍ତମାନ ବିଜେଡି ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛି। ଯେହେତୁ ଟିକେଟ ପ୍ରାୟ ପୁରୀ ଜିଲ୍ଲାରେ ପିପିଲି, ସତ୍ୟବାଦୀ ଏବଂ ପୁରୀରେ, ବ୍ରହ୍ମଗିରିରେ ଟିକେଟ ସମସ୍ତ ଫାଇନାଲ ହେଇଯାଇଛି। ସେଥିପାଇଁ ଗୋଟେ ପ୍ରକାର ବିଜେଡି ପକ୍ଷରୁ ଯଦିଓ କିଭଳି ବିଜେଡି ବହୁମତ କରିବ,
ଗଲା ନିର୍ବାଚନରେ ପୁରୀ ଜିଲ୍ଲାରେ ଯୋଉ ଯୋଉ ଜାଗାରେ ବିଜେଡିର ଖୁବ୍ ଶକ୍ତି ଅଧିକ ଥିଲା, ସେଠି ବିଜେପି ବାଜିମାତ କରିନେଇଥିଲା। ପୁରୀ କଥା କୁହନ୍ତୁ, ବ୍ରହ୍ମଗିରି କଥା କୁହନ୍ତୁ, ଏଥର ଆଉ ଯେଉଁ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଥିଲା, ସେଠି ମଧ୍ୟ କାଣ୍ଟେ କି ଟକ୍କର ହେଇଥିଲା। ତ ଏଥର ବିଜେଡି ନିଜକୁ ସେଇ ସବୁ ଆସନ ଗୁଡ଼ିକରେ ନିଜର ପକଡ଼ ରଖିବା ପାଇଁ କେମିତି ବଳ ଖଟାଉଛି ଏବଂ ସାମ୍ନାରେ ପ୍ରତିପକ୍ଷରେ ବିଜେପି ଯେଉଁ ଯେଉଁ ଜାଗାରେ କାଣ୍ଟେ କି ଟକ୍କର କରିଥିଲା, ବିଜେପି ଶିବିରରେ କେତେ ତତ୍ପରତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି, ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ଗତ ସାଧାରଣ ନିର୍ବାଚନରେ ବିଜେପି କଡ଼ା ଟକ୍କର ଦେଇଥିଲା। ସେଥିପାଇଁ ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ବିଜେପି ମଧ୍ୟ ଅକ୍ତିଆର କରିଥିଲା। କିନ୍ତୁ ଚଳିତ ନିର୍ବାଚନରେ ବର୍ତ୍ତମାନ ବିଜେଡି ପକ୍ଷରୁ କିଭଳି 6ଟି ଯାକ ଆସନକୁ ଦଖଲ କରାଯିବ, ସେଥିପାଇଁ ପ୍ରସ୍ତୁତ ଗୋଟେ ପ୍ରକାର ଆରମ୍ଭ କରାଯାଇଛି। ପୁରୀରେ ମଧ୍ୟ ସୁନୀଲ ମହାନ୍ତିଙ୍କୁ ଟିକେଟ ପ୍ରଦାନ କରାଯାଇଛି ଏବଂ ବ୍ରହ୍ମଗିରିରେ ଯିଏ ସତ୍ୟବାଦୀ ବିଧାୟକ ଥିଲେ, ତାଙ୍କୁ ମଧ୍ୟ ସେଠିକି ନିଆଯାଇଛି। ଏବଂ ଯଦି ବିଶେଷ କରି ଯଦି କହିବା, ସଞ୍ଜୟ ଦାସ ବର୍ମା ଯେହେତୁ ବ୍ରହ୍ମଗିରି ଏବଂ ସତ୍ୟବାଦୀ ପାଖ ନିର୍ବାଚନ ମଣ୍ଡଳୀର ଏବଂ ସେ ଗୋଟେ ଲୋକପ୍ରିୟ ନେତା ସତ୍ୟବାଦୀ ଅଞ୍ଚଳର, ସେଥିପାଇଁ ମଧ୍ୟ ବିଜେଡି ତାଙ୍କୁ ମଧ୍ୟ ସେଠି ଟିକେଟ ପ୍ରଦାନ କରୁଛି ଏବଂ ପିପିଲିରେ ମଧ୍ୟ ରୁଦ୍ର ପ୍ରତାପ ମହାନ୍ତିକି ଟିକେଟ ଦଳ ଦେଇଛି। ଯେହେତୁ ତାଙ୍କର ସାଂଗଠନିକ ସ୍ଥିତି ରହିଛି ଏବଂ ସାଂଗଠନିକ ସ୍ଥିତି ଭଲ ରହିଛି, ସେଥିପାଇଁ ସେମାନେ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି। ନବୀନ ପଟ୍ଟନାୟକ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା, ଜନ ହିତକାରୀ ଯୋଜନା, ତାକୁ ପାଥେୟ କରି ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ପୁନର୍ବାର ସେମାନେ ଏଇ ଗଡ଼ ଜିତିବେ। ଏବଂ ଯୋଉ ବିଜେଡିର ଗଡ଼ କୁହାଯାଉଛି ପିପିଲି, ସତ୍ୟବାଦୀ, ପୁରୀ, ଏଇ ଅଞ୍ଚଳକୁ ସେ ଦଖଲ କରିବେ, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି ଦେଖନ୍ତୁ, ଯଦି କହିବା ଯୋଉ ଆଶାୟୀ ମାନେ ରହିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଯୋଉମାନେ ବିଦ୍ରୋହୀ ଥିଲେ, ସେମାନଙ୍କୁ ମଧ୍ୟ ଏକଜୁଟ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏକଜୁଟ ହେଉଛନ୍ତି ଏବଂ କିଭଳି ବିଜେପିକୁ ସଂଗଠିତ କରି ନିର୍ବାଚନ ଲଢ଼ାଯିବ, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପୁରୀ ଜିଲ୍ଲାରେ ପ୍ରଥମ ଥର କରି ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ଅଞ୍ଚଳର ଯୋଉ ରହିଛନ୍ତି ଲୋକପ୍ରିୟ ନେତା ଅରୂପ ପଟ୍ଟନାୟକଙ୍କୁ ସୁଯୋଗ ମିଳିଛି, ସେଥିପାଇଁ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଲୋକମାନଙ୍କ ମଧ୍ୟରେ ବଢିଯାଇଛି।
ସବୁ ପରେ ନିଜ ନିଜ ଏରିଆରେ ନିଜ ସଂଗଠନକୁ ମଜବୁତ କରୁଛନ୍ତି, ତାପରେ ଗ୍ରାଉଣ୍ଡକୁ ଓହ୍ଲାଇବେ, ଲୋକମାନଙ୍କ ସହିତ ମିଶିବେ ଏବଂ ନିଜ ସପକ୍ଷରେ ଜନମତ ଆଣିବା ପାଇଁ ଚେଷ୍ଟା କରିବେ। ସେପଟେ ଅନ୍ୟ ଦଳଗୁଡ଼ିକ, ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।
ଓଡ଼ିଶାରେ ଆମର ଚାଲିଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 147 ଆସନରେ ବିଧାୟକ ପ୍ରାର୍ଥୀ ଦେବ ନବନିର୍ମାଣ କୃଷକ ସଂଗଠନ। ଓଡ଼ିଆରେ ଚାଷୀ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର।